କାହିଁ କେତେବେଳୁ ବୁଦା ଉହାଡ଼ରେ ଜଗି ବସିଥିଲା। ପାଟିରେ କେତେ ଦିନ ହେଲା ମଣିଷ ମାଂସ ବାଜିନି ବୋଲି ଖାଲି ରାମ୍ପି ବିଦାରି ହେଉଥିଲା। ଜଙ୍ଗଲର ପଶୁମାନଙ୍କ ମାଂସ ଆଉ ରୁଚୁ ନଥିଲା ତା ପାଟିକୁ। ଠିକ୍ ଏତିକି ବେଳେ ଛେଳି ଚରାଇବାକୁ ଯାଇଥିବା ପ୍ରକାଶଙ୍କ ଉପରେ ପଡ଼ିଥିଲା ତା ନଜର। ଆଉ ଡେରି ନକରି ପଛ ପଟରୁ ଝାମ୍ପି ପଡ଼ିଲା ଉପରକୁ, ମୁଣ୍ଡକୁ ବିଦାରି ପକାଇଲା ଆଉ ଯୁବକଙ୍କ ପ୍ରାଇଭେଟ ପାର୍ଟକୁ ଝୁଣି ଝୁଣି ଖାଇଗଲା।
ପୁଅ ଛେଳି ଚରେଇତେ ଯାଇଥିଲା, ସବୁଦିନ ଯାଏ। ଆଜି ଟିକେ ହାଉଳିଆ ବର୍ଷା ହେଇଯାଇଥିଲା ବାପା। କ'ଣ ଭାଲୁ ତ ସେଣୁ କୁଆଡ଼େ ଥିଲା। କେଉଁ ଯାଇ ତାର ତ ବେଳ ଖରାପ। ଆଜି ଏକୁଟିଆ ଯାଇଥିଲା, ଆଉ କ'ଣ କରିବ? ସେ ତ ହାଉଳିଆ ଲୋକ, କେଉଁଠି କାମ ଦାମ କରି ଯାଏ ନାହିଁ, ତାର ନାହିଁ, ଖାଲି ଛେଳି ମେଞ୍ଚେ କରାହେଇଛି। ମୁଁ ତ ପାରାଲିସି, ମୁଁ ଛେଳି କି ଯାଇପାରେ ନାହିଁ କି ଜାଣିପାରେ ନାହିଁ କି କିଛି ନାହିଁ। ଏବେ ଘଷିପୁର ଆଣୁଛନ୍ତି। ଭାଲୁ କାମୁଡ଼ି ଦେଲା। କେମିତି କାମୁଡ଼ିଲା, କେମିତି କ'ଣ ହେଲା, ଆମେ କହିପାରୁନୁ।
ଛେଳିଗୁଡ଼ା ମାଲିକର ଏମିତି ଅବସ୍ଥା ଦେଖି ଅତର୍ଚ୍ଛା ଦୌଡ଼ି ପଳାଇଥିବା ବେଳେ ବିକଳ ହେଇ ଚିତ୍କାର କରିଥିଲେ ଯୁବକ ଜଣକ। ତାଙ୍କ ଚିତ୍କାରରେ ମଣିଷ ଖିଆ ଭାଲୁଟି ଭୟ ପାଇଯାଇଥିଲା ବୋଧେ। ଆଉ ଏ ଭିତରେ ମୌକା ପାଇ ଭାଲୁ କବଳରୁ ନିଜକୁ କୌଣସି ମତେ ଛଡ଼େଇ ଦୌଡ଼ି ପଳାଇଥିଲେ ରକ୍ତ ଜୁଡ଼ୁବୁଡ଼ୁ ଯୁବକ। ଜୀବନ ସିନା କୌଣସି ମତେ ବଞ୍ଚିଗଲା, ହେଲେ ଦେହରୁ ଭାଲୁଟି ରାମ୍ପି ଖାଇଥିବା ମାଂସରୁ ଖାଲି ରକ୍ତ ଝରି ଚାଲିଥିଲା।
ହଁ, ସେ ଛେଳି ଚରେଇବାକୁ ଯାଇଥିଲା। ଦେଖିଲା ହଠାତ୍ ଭାଲୁଟା ଅଛି। ଭାଲୁ ଦେଖିକି ଛେଳି ଧାଇଁ ପଳେଇଲା। ଇଏ ଧାଇଁବା ଅବସ୍ଥାରେ ପଡ଼ିଦେଇଛି। ପଡ଼ିଦେଇଛି ଯେହେତୁ ତା ପ୍ରାଇଭେଟ୍ ଜାଗାରେ କିଛି ନାହିଁ, ମାନେ ସବୁ କାମୁଡ଼ିକି ସେ ନଷ୍ଟ କରିଦେଇଛି। ନଷ୍ଟ କରିଦେଇଛି, ପଡ଼ିଦେଇଛି, ଘୁଷାରି ଦେଇଛି, ମୁଣ୍ଡରେ ବି ତାର କାମୁଡ଼ି ଦେଇଛି। ତାପରେ ସିଏ ନିଜେ ହିଁ ତା ଭାଲୁଠୁ କେମିତି କେଜାଣି ସେ ବଞ୍ଚିକି ଆସିଲା। ବଞ୍ଚିକି ଆସିଲା ବେଳେ ଗାଁ ଲୋକ ପାଖକୁ ଆସିଲା। ଗାଁ ଲୋକ ପାଖକୁ ଆସିଲା ପରେ ତାକୁ ବହୁତ ସମୟ ପରେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସ ଯେହେତୁ ପହଞ୍ଚି ପାରିଲାନି, ଜଲ୍ଦି ପହଞ୍ଚି ପାରିଲାନି, ନିଜ ଗାଡ଼ିରେ ନେଇକି ତାକୁ ଆମ ଘସିପୁରା ମେଡ଼ିକାଲରେ ତାକୁ ଆଡ଼ମିସନ୍ କରାଗଲା।
ଭାଲୁ କାମୁଡ଼ାରେ ଯୁବକ ଗୁରୁତର। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଗାଁରେ। ଗାଁର ମଧୁସୂଦନ ବାରିକଙ୍କ ପୁଅ ପ୍ରକାଶ ବାରିକ ଆଜି ସକାଳେ ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଛେଳି ଚରାଇବା ସମୟରେ ହଠାତ୍ ଏକ ମଣିଷଖିଆ ଭାଲୁ ଆସି ଅତର୍କିତ ଭାବରେ ପଛପଟରୁ ଆକ୍ରମଣ କରିଥିଲା। ଚତୁରତାର ସହିତ ଭାଲୁ କବଳରୁ ଯୁବକ ଜଣକ ଖସି ଆସିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ କିଛି ସମୟ ଚିକିତ୍ସିତ ହେବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଯୁବକ ଜଣକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।